ମିଶନ ଲାଇବ୍ରେରୀ ଏଜୁକେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଗତ 12 ତାରିଖ ରବିବାର ଦିନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କାଏମା ଗ୍ରାମ ପଞ୍ଚାୟତର ଅରଖପଦା ଗ୍ରାମରେ ମିଶନ ଲାଇବ୍ରେରୀ ଏଜୁକେସନ ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ମହାନ୍ତି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କାମଦେବ ଶତପଥୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅରୁଣ ମହାରଣା ଓ ଶ୍ରୀଯୁକ୍ତ ସୁକାନ୍ତ ମହାରଣା ଯୋଗ ଦେଇଥିଲେ। ଏହି ସଭାରେ ତିନୋଟି ପାଖ ଗ୍ରାମର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଉଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ତାହା ସହିତ ନିଜ ଅଞ୍ଚଳର କିଛି ପ୍ରତିଭାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଛୋଟ ପିଲାମାନଙ୍କୁ ଛୋଟବେଳୁ ଗୁଣାତ୍ମକ ଶିକ୍ଷା ଦେବାର ମହାପ୍ରୟାସ। ମୁଖ୍ୟ ଉପଦେଷ୍ଟା ଏହି ଅଞ୍ଚଳର ଗର୍ବ ଏବଂ ଗୌରବ ଡାକ୍ତର ସ୍ମାରକ ରଞ୍ଜନ ରାଉତ, ସଭାପତି ସରୋଜ ଲେଙ୍କା, ସମ୍ପାଦକ ତ୍ରିଲୋଚନ ତ୍ରିନାଥ ବରାଳ ସହ ସମ୍ପାଦକ ରମେଶ ଚନ୍ଦ୍ର ତରାଇ, ସୁଶାନ୍ତ ଦଳାଇ, ରାଜେଶ ସାହୁ ଏବଂ ଅନ୍ୟ ସହଯୋଗୀ ଓ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ପିଲାମାନଙ୍କ ଶାରୀରିକ ଓ ମାନସିକ ଏବଂ ସାମାଜିକ ସ୍ତରରେ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା। ଅନ୍ୟପଟରେ ଦେଖିଲେ ଏହି ଅନୁଷ୍ଠାନରେ ବିନା ପଇସାରେ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯାଏ। ଅନୁଷ୍ଠାନର ସଦସ୍ୟମାନଙ୍କର ଏଭଳି ଭିନ୍ନ ପ୍ରୟାସକୁ ଅଞ୍ଚଳବାସୀ ବହୁ ପ୍ରଶଂସା କରୁଛନ୍ତି। ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ।
ରାଜ୍ୟରେ କେତେ ଅଛି ବିକାଶ ଖୁବ୍ ଶୀଘ୍ର।